ପ୍ରେଜେଣ୍ଟସ୍ ଆଜିର ଖବର।
17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ବଣ୍ଟାଗଲା ନିମନ୍ତ୍ରଣ ପତ୍ର। ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ। ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ସେବାୟତ ପ୍ରତିନିଧି ଦଳ। ଚାଉଳ ଓ ଗୁଆ ଦେଇ ଉଦ୍ଘାଟନରେ ଯୋଗ ଦେବାକୁ ସମ୍ମତି ଜଣାଇଲେ ନବୀନ। 27 ବର୍ଷରେ ପାଦ ଥାପିଲା ବିଜେଡି। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ପ୍ରତିଷ୍ଠା ଦିବସରେ ନେତାଙ୍କ ଶପଥ ପାଠ। ଓଡ଼ିଶାର ବିକାଶରେ ସାରଥୀ ସହ ସୈନିକ ଭଳି କାର୍ଯ୍ୟ କରିବାକୁ ଆହ୍ୱାନ। ଆନନ୍ଦ ଭବନରୁ ଶଙ୍ଖ ଭବନ ଯାଏଁ ଆସିଲା ସାଇକେଲ ରାଲି। ସବୁଠୁ ସଫଳ ଆଞ୍ଚଳିକ ଦଳ ଭାବେ ଉଭା ହୋଇଛି ବିଜେଡି। ରାଉରକେଲାରୁ କୋଲକାତାକୁ ଉଡ଼ିବ ବିମାନ, ମାତ୍ର ଦେଢ଼ ଘଣ୍ଟାରେ ଯାତ୍ରା। ଆଲାଏନ୍ସ ଏୟାର ସହଯୋଗରେ ସପ୍ତାହରେ 3 ଦିନ ବିମାନ ଚଳାଚଳ। ଏପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ମାଲକାନଗିରି ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ। ନୂଆବର୍ଷରୁ ବିମାନ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଭିଜିଲାନ୍ସ ଜାଲରେ ଇଡ୍କୋ ଚିଫ୍ ଜେନେରାଲ ମ୍ୟାନେଜର ସରୋଜ ସାହୁଙ୍କ 2 କୋଠା, 2 ଫ୍ଲାଟ୍ ଓ 10 ପ୍ଲଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଘର, ଅଫିସ ସମେତ 7ଟି ସ୍ଥାନରେ ରେଡ୍। ସବୁଠି ଜୟ ଜଗନ୍ନାଥ ଧ୍ୱନି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ପାଇଁ ଆଜିଠୁ ଆରମ୍ଭ ହେଲା ନିମନ୍ତ୍ରଣ ପତ୍ର ବଣ୍ଟନ। ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଥମ ନିମନ୍ତ୍ରଣ ପତ୍ର ପ୍ରଦାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ସେବାୟତଙ୍କ ପ୍ରତିନିଧି ଦଳ। ଚାଉଳ ଓ ଗୁଆ ଦେଇ ଉଦ୍ଘାଟନୀ କାର୍ଯ୍ୟରେ ଯୋଗ ଦେବାକୁ ସମ୍ମତି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ସମାରୋହକୁ ଭବ୍ୟ ଓ ସ୍ମରଣୀୟ କରିବାକୁ ଦେଶର ବିଭିନ୍ନ ଦେବପୀଠକୁ ନିମନ୍ତ୍ରଣ କରାଯାଉଛି।
ଓଡ଼ିଶା ଏବେ ଜଗନ୍ନାଥମୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ରାଜ୍ୟରେ ଉତ୍ସବର ମାହୋଲ। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନୀରେ ଯୋଗଦେବାକୁ ଆଜିଠୁ ଆରମ୍ଭ ହୋଇଛି ନିମନ୍ତ୍ରଣ। ରାଜ୍ୟ ଓ ରାଜ୍ୟ ବାହାରର ପ୍ରମୁଖ ଦେବଦେବୀ ପୀଠକୁ ଆଜିଠୁ ଯାଇଛି ନିମନ୍ତ୍ରଣ ପତ୍ର। ଭୁବନେଶ୍ୱରରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ପ୍ରଥମ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି। ପୁରୀ ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ପ୍ରତିନିଧି ଦଳ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ନିମନ୍ତ୍ରଣ ଦେଇଛନ୍ତି। ସକାଳୁ ଧାର୍ଯ୍ୟ ଶୁଭ ମୁହୂର୍ତ୍ତରେ ପୂଜାର୍ଚ୍ଚନା ପରେ ନିମନ୍ତ୍ରଣ ଯାତ୍ରା ଆରମ୍ଭ ହୋଇଥିଲା। ଏକ ସୁନ୍ଦର ନିମନ୍ତ୍ରଣ ପତ୍ର ସହ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି କପଡ଼ା, ମହାପ୍ରସାଦ, ତୁଳସୀ, ଗୁଆ, ନଡ଼ିଆ, ପରିକ୍ରମା ମାର୍ଗର ତଥ୍ୟ ଥିବା ଏକ ପୁସ୍ତକ ଏହି କାର୍ଡରେ ରହିଛି।
ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ଯେଉଁ ଆଜି ନିମନ୍ତ୍ରଣ କରିବା ପାଇଁ ଆସିଥିଲେ, ସେ ଏଇଥିରେ ନିମନ୍ତ୍ରଣ ପତ୍ର ସହିତ ଠାକୁରଙ୍କ ପାଇଁକି ବେଲପତ୍ରୀ, ଫୁଲ ଏବଂ ଚନ୍ଦନ ସମସ୍ତ ପ୍ରକାର ଜିନିଷ ଆଣିଥିଲେ ଏବଂ ବଡ଼ୁ ସେବାୟତମାନଙ୍କୁ ଦେଇଥିଲେ। ବଡ଼ୁ ସେବାୟତମାନେ ମହାପ୍ରଭୁଙ୍କୁ ଲାଗି କରିଲେ ଏବଂ ସମସ୍ତଙ୍କର ଜଳ ଲାଗି କରିଲେ, ପାଦୁକ ଧରିଲେ, ଦର୍ଶନ କରିକି ଆନନ୍ଦରେ ଗଲେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉଛି, ତାର ଲୋକାର୍ପଣ ଉତ୍ସବ 17 ତାରିଖରେ ହେବ। ସେଥିପାଇଁ ଯଜ୍ଞ ମଧ୍ୟ 3 ଦିନ ଆଗରୁ ହେବ, 15, 16, 17। ଏ 3 ଦିନରେ ବିଭିନ୍ନ ଦେବପୀଠକୁ ନିମନ୍ତ୍ରଣ ଆଜି ଆରମ୍ଭ ହୋଇଛି। ପ୍ରଥମେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଲା ପରେ ଶଙ୍କରାଚାର୍ଯ୍ୟଙ୍କୁ ଆମେ ନିମନ୍ତ୍ରଣ ଦେଇଥିଲୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତ 13ଟି ଜିଲ୍ଲାକୁ 13ଟି ଟିମ୍ ଯାଉଛି ଏବଂ ରାଜ୍ୟ ବାହାରକୁ ମଧ୍ୟ 17ଟି ଟିମ୍ ଯାଉଛି। ଏମାନେ ବିଭିନ୍ନ ଜାଗାରେ ପହଞ୍ଚିଲା ପରେ ଯେଉଁ ଯେଉଁ ନିମନ୍ତ୍ରଣ ଦେବପୀଠ ଗୁଡ଼ିକୁ ତାଙ୍କୁ ଦିଆଯିବ।
ପ୍ରଭୁ ଲିଙ୍ଗରାଜଙ୍କ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ସେବାୟତ ଦଳ। ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ନେତୃତ୍ୱରେ ସେବାୟତଙ୍କ ଟିମ୍ ନବୀନ ନିବାସରେ ପହଞ୍ଚି ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ଆପଣଙ୍କର ପ୍ରୋଜେକ୍ଟ ହେଉଛି, ଆପଣମାନେ ସାହାଯ୍ୟ କରନ୍ତୁ।
ମୁଠାଏ ଚାଉଳ ଓ ଗୁଆ ଦେଇ ଯୋଗଦେବାକୁ ସମ୍ମତି ଜଣାଇଛନ୍ତି ନବୀନ। ଏହି ଅବସରରେ ନବୀନଙ୍କ ଦୀର୍ଘ ଜୀବନ କାମନା କରି ଆଶୀର୍ବାଦ ଦେଇଛନ୍ତି ସେବାୟତ ବୃନ୍ଦ। ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କରି ଶ୍ରୀମନ୍ଦିର ଇତିହାସରେ ନବୀନଙ୍କ ନାଁ ଲିପିବଦ୍ଧ କରିବେ ବୋଲି କହିଛନ୍ତି ସେବାୟତ। ପୂର୍ବରୁ ମହାପ୍ରଭୁଙ୍କ କାର୍ଯ୍ୟକୁ କେହି ଅଟକାଇ ପାରିବେ ନାହିଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
This is the first time I am visiting the temple in the time of the COVID pandemic. I prayed for the people, for their peace and prosperity, and I again thanked the people who have made their sacrifices for the temple. The central government should remove these new bylaws. Nobody can stop the work of Lord Jagannath.
ଯେମିତି ଆମର କୁର୍ମବେଡ଼ା ମେଘନାଦ ପାଚେରୀ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସ କହୁଛି। ସେମିତି ଇତିହାସ ନବୀନ ପଟ୍ଟନାୟକର ନାଁ ନିଶ୍ଚିତ ଭାବରେ କହିବ 100 ବର୍ଷ ପରେ, 1000 ବର୍ଷ ପରେ। ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ। ଏଇଟା ହଉ ଆମେ ସେବକମାନେ ତାଙ୍କୁ ଆଜି ଆଶୀର୍ବାଦ କରିଛୁ।
ଇନ୍ଦ୍ରଦ୍ୟୁମ୍ନ ମହାରାଜା ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ କାର୍ଯ୍ୟ କରୁଛନ୍ତି, ଇଏ ଯୁଗେ ଯୁଗେ ରହିବ। ନିଶ୍ଚିନ୍ତ ଭାବରେ ପୁରୀବାସୀ ସମସ୍ତଙ୍କର ଆଶା ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପୁରୀ ପାଇଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ।
ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବାକୁ ରାଜ୍ୟ ସରକାର 2019ରୁ ଉଦ୍ୟମ ଆରମ୍ଭ କରିଥିଲେ। ଶ୍ରୀମନ୍ଦିରର 75 ମିଟର ପରିସୀମାରେ ପରିକ୍ରମା ପ୍ରକଳ୍ପର ନିର୍ମାଣ ପାଇଁ 330 କୋଟି ଟଙ୍କାର ବ୍ୟୟ କରାଯାଉଛି। 2021 ନଭେମ୍ବର 24 ତାରିଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ଏହି ପ୍ରକଳ୍ପ ମାଧ୍ୟମରେ ବଫର ଜୋନ୍, ଭିତର ଓ ବାହ୍ୟ ପରିକ୍ରମା ମାର୍ଗ, ବିଶ୍ରାମ ଗୃହ, ଦାନଗ୍ରହଣ କେନ୍ଦ୍ର, ପାନୀୟ ଜଳ ଆଦି ବ୍ୟବସ୍ଥା ରହିଛି। ଏବେ ଏହା ଚୂଡ଼ାନ୍ତ ରୂପ ନେଇଥିବା ବେଳେ ଜାନୁଆରୀ 17ରେ ଲୋକାର୍ପିତ ହେବ। ଜାନୁଆରୀ 12ରୁ 6 ଦିନ ବ୍ୟାପୀ ଚାରିଦ୍ୱାରରେ ବେଦପାଠ, ନାମ ସଂକୀର୍ତ୍ତନ ସହ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ମହାଯଜ୍ଞର ଆୟୋଜନ କରାଯାଉଛି। ପ୍ରକଳ୍ପ ନିର୍ମାଣ ବେଳେ ଏହାକୁ ବିରୋଧ କରି କିଛି ବିକାଶ ବିରୋଧୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏହି ଐତିହ୍ୟ ପ୍ରକଳ୍ପକୁ ଆଗେଇ ନେବାକୁ ନିର୍ଦ୍ଦେଶ ଦେବା ସହ ସମସ୍ତ ଆବେଦନକୁ ଖାରଜ କରିଥିଲେ। ପ୍ରକଳ୍ପ ନିର୍ମାଣ ଆରମ୍ଭଠାରୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବାରମ୍ବାର ପୁରୀ ଗସ୍ତ କରି ନିର୍ମାଣ କାର୍ଯ୍ୟର ସମୀକ୍ଷା କରି ଆସୁଛନ୍ତି। ଶେଷରେ ଏହା ପୂର୍ଣ୍ଣାଙ୍ଗ ରୂପ ନେଇ ଲୋକାର୍ପିତ ହେବାକୁ ଯାଉଛି। Bureau report, Kalinga TV.
27 ବର୍ଷରେ ପାଦ ଥାପିଲା ବିଜେଡି। ପ୍ରତି ନିର୍ବାଚନ ମଣ୍ଡଳୀ ସହ ଶଙ୍ଖ ଭବନରେ ମଧ୍ୟ ପାଳନ ହୋଇଛି ବିଜେଡି ପ୍ରତିଷ୍ଠା ଦିବସ। ଗତଥର ପୁରୀରେ ଦଳର ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। ବିଜେଡି 25 କି 50 ନୁହେଁ, ମାଆମାନଙ୍କ ଆଶୀର୍ବାଦ ରହିଲେ ରାଜ୍ୟବାସୀଙ୍କର 100 ବର୍ଷ ସେବା କରିପାରିବ ବୋଲି ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ। ଏଥର ଷଷ୍ଠ ଥର ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପାର୍ଟି ପ୍ରତିଷ୍ଠା ଦିବସରୁ ଅଣ୍ଟା ଭିଡ଼ିଛି ବିଜେଡି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେଡି ନେତାଙ୍କ ଶପଥ ପାଠ। ପାର୍ଟି ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ଦଳର ନେତା ଓ କର୍ମୀଙ୍କୁ ଶପଥ ପାଠ କରାଇଛନ୍ତି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ଓଡ଼ିଶାର ବିକାଶରେ ସାରଥୀ ହେବା ସହିତ ସୈନିକ ଭଳି କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛି ଦଳ। ରାଜ୍ୟ ପାଇଁ ନିସ୍ୱାର୍ଥପର ଭାବେ ସେବା କରିବା, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନରେ ନିଜକୁ ସାମିଲ କରିବା ପାଇଁ ଶପଥ ନେଇଛନ୍ତି ନେତା ଓ କର୍ମୀ। ସାରା ରାଜ୍ୟରେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡି ପାଳନ କରିଛି ପ୍ରତିଷ୍ଠା ଦିବସ। ଆଗକୁ ବିଧାନସଭା ଓ ଲୋକସଭା ନିର୍ବାଚନ ଅଛି, ତେଣୁ କର୍ମୀଙ୍କ ଭିତରେ ନୂଆ ଜୋଶ ଭରିଛି ଦଳ।
କାମ କରିବାର ନିଷ୍ଠା, କେବଳ କଥାରେ ନୁହେଁ, କାମ କରିବାର ଯେଉଁ ରହିଛି ସଫଳତା ଏବଂ ବିକାଶର ଧାରାରେ ଓଡ଼ିଶାକୁ ସବୁ ବର୍ଗକୁ ଛୁଇଁକିରି ଯେଉଁ କାର୍ଯ୍ୟକ୍ରମ ନିଆହେଇଛି ନବୀନ ବାବୁଙ୍କ ନେତୃତ୍ୱରେ, ସେଇଥିପାଇଁ ଲୋକମାନଙ୍କର ଆସ୍ଥା ବିଶ୍ୱାସ ଅନ୍ୟମାନେ କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳ କରୁଛି।
ଓଡ଼ିଶାକୁ ଭାରତବର୍ଷର ଗୋଟିଏ ବିକାଶମୁଖୀ ରାଜ୍ୟ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ଗୋଟିଏ ଅଭିଳଷିତ ଓଡ଼ିଶା ଗଠନର ଯେଉଁ ଦୁର୍ବାର ସଂକଳ୍ପ ସେଦିନ ନବୀନ ବାବୁ ନେଇଥିଲେ, ଆଜି 27 ବର୍ଷ ପରେ ସେ ସଂକଳ୍ପ ଆଜି ସାକାର ହେଇଛି।
ବିଜେଡି ପ୍ରତିଷ୍ଠା ଦିବସରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମସ୍ଥାନ କଟକର ଆନନ୍ଦ ଭବନରୁ ସାଇକେଲ ରାଲି ବାହାରି ଶଙ୍ଖ ଭବନ ଯାଏ ଆସିଥିଲା। ଛାତ୍ରାବସ୍ଥାରେ କଟକରୁ ପାକିସ୍ତାନ ପେଶାୱରକୁ ସାଇକେଲ ଯାତ୍ରା କରିଥିଲେ ବିଜୁ ବାବୁ। ତାଙ୍କ ନାଁରେ ବିଜୁ ଜନତା ଦଳ ଗଠନ ହୋଇଛି। ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ଯୁବପିଢ଼ିଙ୍କ ମଧ୍ୟରେ ବିଜୁ ବାବୁଙ୍କ ସାହସିକତାର ସ୍ମୃତିଚାରଣ ପାଇଁ ନିଆରା ପ୍ରୟାସ କରିଛି ଦଳ। ଏଥିରେ ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର, ବିଜେଡିର ନେତା ଓ ବିଧାୟକ, ମନ୍ତ୍ରୀ ସାମିଲ ହୋଇଥିଲେ। ସେପଟେ ଫରେଷ୍ଟ ପାର୍କରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ।
27ତମ ପ୍ରତିଷ୍ଠା ଦିବସରେ ଆଉ ଥରେ ଆମେ ନିଜକୁ ଉତ୍ସର୍ଗୀକୃତ କରୁଛୁ କି।
କି ପ୍ରକାର ଭାବରେ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ଆମେ ଆହୁରି ବିକାଶର ବାର୍ତ୍ତାକୁ ଆହୁରି ମଜବୁତ କରିପାରିବୁ, ବିକାଶର କାର୍ଯ୍ୟକୁ ମଜବୁତ କରିପାରିବୁ ଏବଂ ସେଇ କ୍ରମରେ କି ପ୍ରକାର ଭାବରେ ଆଗକୁ ଆମେ ଓଡ଼ିଶାକୁ ନେଇପାରିବୁ, ସେଇ ଚିନ୍ତାଧାରା ଆଭିମୁଖ୍ୟ ନେଇ ଆଜି ସମସ୍ତେ ଆମେ ଏକାଠି ହେଇଛୁ।
ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ହିସାବରେ ଭାରତବର୍ଷରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି, ରୂପାନ୍ତରୀକରଣ ତାର ଗୋଟେ ପ୍ରକ୍ରିୟା ମାଧ୍ୟମ, ସେଇ ପରିକ୍ରମାରେ ଆଜି ଆମେ ଗୋଟେ ସଂକଳ୍ପ ନେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ। ଆମର ସେ ଲକ୍ଷ୍ୟ ରହିବ କି କିଭଳି ଭାବରେ ରୂପାନ୍ତରୀକରଣ କାର୍ଯ୍ୟ 5T ପରିକ୍ରମାରେ ଯେଉଁ ଭଳି ଭାବରେ ଚାଲିଛି ଆଗକୁ, ସେଇଟା ଆହୁରି ଆଗକୁ ବଢ଼ିବ।
27ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଆମ ପରିବାରରେ ଅନେକ ଲୋକ ଯୋଡ଼ି ହେଇଗଲେଣି, କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମେ କେମିତି ଜନତାଙ୍କର ସେବା କରିବା ଏବଂ ଓଡ଼ିଶାକୁ ବିକାଶ ଦିଗରେ ଆଗକୁ ନେବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ନେତାଙ୍କର ନୀତିବାଣୀରେ, ତାଙ୍କ ଆଦର୍ଶରେ ଆମେ ସବୁବେଳେ ଲୋକଙ୍କ ସେବାରେ ରହିଛୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସେଇ କୃପା କରନ୍ତୁ, ଆଗକୁ ମଧ୍ୟ ଆମେ ଜନତାଙ୍କର ସେବା କରିବୁ।
27 ବର୍ଷର ଯାତ୍ରାରେ ଭାରତରେ ସବୁଠୁ ସଫଳ ଆଞ୍ଚଳିକ ଦଳ ଭାବେ ଉଭା ହୋଇଛି ବିଜେଡି। ଏହା ଦେଶରେ ସବୁଠୁ ସଫଳ ସାମାଜିକ ଅର୍ଥନୈତିକ ଆନ୍ଦୋଳନ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ଭିତରେ ଲଗାତାର ପାଞ୍ଚ ପାଞ୍ଚ ଥର ବିଜେଡି ଜିତିଲାଣି। ଏବେ ଷଷ୍ଠ ଥର ରାଜ୍ୟବାସୀଙ୍କ ସେବା କରିବା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରୟାସ। Bureau report, Kalinga TV.
Kandhamal ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ। ବାଲିଗୁଡ଼ା, ଫୁଲବାଣୀ ଓ ଜି ଉଦୟଗିରିରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ବିଜେଡି କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଆୟୋଜିତ ବିରାଟ ସମାବେଶରେ ସେ ବିଜୁ ଜନତା ଦଳ ଓ ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଦାରିଙ୍ଗବାଡ଼ିର ତିନି ଛକ ନିକଟ କଲ୍ୟାଣ ମଣ୍ଡପଠାରେ ବିଜେଡିର ପ୍ରତିଷ୍ଠା ଦିବସରେ ବ୍ଲକର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଦାରିଙ୍ଗବାଡ଼ିର ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ଏକ ରକ୍ତ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦଶପଲ୍ଲାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସବଜେଲ୍ ସହ ବୃଦ୍ଧାଶ୍ରମରେ ଫଳ ବଣ୍ଟନ ସହିତ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ପରେ କିଶୋର ପ୍ରସାଦଠାରୁ ଗଣିଆ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶାଳ ସାଇକେଲ ରାଲି ଓ ନୂଆଗାଁ ପଞ୍ଚୁପାଣ୍ଡବ ମନ୍ଦିରଠାରୁ ବିଜୁ ଯୁବ ଭବନ ପର୍ଯ୍ୟନ୍ତ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। କଣ୍ଟାମାଳ ହାଇସ୍କୁଲ ପଡ଼ିଆଠାରେ ପ୍ରତିଷ୍ଠା ଦିବସରେ ବିଧାୟକ ମହିଧର ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପରେ ସଭାରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ଅବସରରେ ଅନ୍ୟ ଦଳରୁ 50ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳର ମହାସିଂହଠାରେ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବିଜେଡି ସରକାର ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ନେଇ ଓଡ଼ିଶା ପ୍ରଗତିଶୀଳ ରାଜ୍ୟ ହୋଇପାରିଛି ବୋଲି କହିଛନ୍ତି କନ୍ଧମାଳ ସାଂସଦ। ପରେ ସେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ ସାଂସଦ ଡକ୍ଟର ସାମନ୍ତ। ଜି ଉଦୟଗିରିର ଶ୍ରୀରାମ ପଦ 3 ଷ୍ଟାଡିୟମଠାରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ସୁଶାସନକୁ ନେଇ ଉଦ୍ବୋଧନ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
ବିଜୁ ଜନତା ଦଳର 27ତମ ଜନ୍ମ ଉତ୍ସବ ଏଣ୍ଟାୟାର କନ୍ଧମାଳ ଜିଲ୍ଲାରେ ପୁରା ପଲ୍ଲୀରେ ଏଟାକୁ ବିଜୁ ଜନତା ଦଳର କର୍ମୀମାନେ, କର୍ମକର୍ତ୍ତାମାନେ ପାଳନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କଥା, ତାକୁ ନେଇକି ଘରେ ଘରେ ପହଞ୍ଚାଉଛନ୍ତି। ସାରା ଓଡ଼ିଶାରେ ପୁରପଲ୍ଲୀରେ ଏଇଟା ପାଳନ ହେଉଛି। ଆମେ ମଧ୍ୟ ବହୁତ ଖୁସି ଯେ ଜି ଉଦୟଗିରିରେ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ବହୁତ ଭଲ ଭାବରେ ଆୟୋଜନ କରିଥିଲେ। 8000 ଉର୍ଦ୍ଧ୍ୱ ଲୋକ ଏଠାରେ ଏକାଠି ହେଇଥିଲେ। ଆମର ବିଜୟ ନାୟକ ମହୋଦୟ, ଯିଏ ପର୍ଯ୍ୟବେକ୍ଷକ ବିଜୁ ଜନତା ଦଳ, ରୋଦନ ମଲ୍ଲିକ ମହୋଦୟ ଏବଂ ବିଜୁ ଜନତା ଦଳର ସମସ୍ତ ବ୍ଲକର ସଭାପତି, କର୍ମକର୍ତ୍ତାମାନେ, ବିଭିନ୍ନ ପଦବୀରେ ଥିବା ବିଜୁ ଜନତା କର୍ମୀମାନେ ସମସ୍ତେ ଏକାଠି ହେଇକି 8000 ଲୋକଙ୍କୁ ଆମେ ସବୁ ଆଡ୍ରେସ୍ କଲୁ ଏବଂ ସମସ୍ତେ ଖୁସି। ସେଇଟା ହିଁ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଖୁସି।
ବହୁ ସଂଖ୍ୟାରେ ଲୋକମାନେ ହଜାର ହଜାର ସଂଖ୍ୟାରେ ଆସିକରି ଯୋଗଦାନ ଦେଇଛନ୍। ସମସ୍ତେ ଖୁସି ଅଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଲାଗି କିଛି କରୁଛନ୍। ଯାହା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ କଣ୍ଟାମାଳର ବିକାଶ ହେଇଛି।
ଟିକାବାଲି, ରାଇକିଆ ଏବଂ ଉଦୟଗିରି ବ୍ଲକର ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ ଅଧ୍ୟକ୍ଷ, ଅଧ୍ୟକ୍ଷା, ସଭାପତି ମହୋଦୟ ସମସ୍ତ ଆଜି ଯୋଗଦାନ କରିଥିଲେ ଏବଂ ମାନ୍ୟବର ସାଂସଦ ମଧ୍ୟ ଏଠାକୁ ଆସିଥିଲେ।
2024ରେ ଦଳକୁ ଆହୁରି କେମିତି ମଜବୁତ କରାଯିବ, ସଂଗଠିତ କରାହେବ ତୃଣମୂଳ ସ୍ତରରେ, ସେଥିପାଇଁ ଯୁବ, ଛାତ୍ର, ମହିଳା, ବିଭିନ୍ନ ୱିଙ୍ଗର ଯେଉଁ ଆମର କର୍ମକର୍ତ୍ତା ରହିଛନ୍ତି, ସଂକଳ୍ପ ନେଇଛନ୍ତି ଏବଂ ଦଳକୁ ଆହୁରି କେମିତି ଭଲ ପ୍ରଦର୍ଶନ କରିବ ତା ପାଇଁ ମଧ୍ୟ ଆଜି ବିଧିବଦ୍ଧ ଭାବରେ ସଂକଳ୍ପ ନେଇଛନ୍ତି।
ପ୍ରଥମ ଥର ରାଉରକେଲାରୁ କୋଲକାତାକୁ ଆରମ୍ଭ ହେବ ବିମାନ ସେବା।
ରାଜ୍ୟ ସରକାରଙ୍କ ସହଯୋଗରେ ଆରମ୍ଭ ହେବ। ମାତ୍ର ଦେଢ଼ ଘଣ୍ଟାରେ ଯାତ୍ରା ସମ୍ଭବ ହୋଇପାରିବ। ଆଲାଏନ୍ସ ଏୟାର ସହଯୋଗରେ ସପ୍ତାହରେ 3 ଦିନ ଉଡ଼ିବ ବିମାନ। ଏଥିପାଇଁ ରାଜ୍ୟ ସରକାର ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ ଜରିଆରେ ଯୋଗାଇ ଦେଇଛନ୍ତି। ରାଜ୍ୟ ସରକାର 35ଟି ଆସନ ପାଇଁ ଭିଜିଏଫ୍ ବ୍ୟବସ୍ଥା କରିଛନ୍ତି। ଆଲାଏନ୍ସ ଏୟାର ପକ୍ଷରୁ ସପ୍ତାହକୁ 3 ଦିନ ମଙ୍ଗଳବାର, ଗୁରୁବାର, ଶନିବାର ବିମାନ ସେବା ଯୋଗାଇ ଦିଆଯିବ। ଏହାଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାରେ ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧିର ସମ୍ଭାବନା ସୃଷ୍ଟି ହୋଇଛି। ପ୍ରାରମ୍ଭିକ ବିମାନ ଦେୟ 1999 ଟଙ୍କା ରହିଛି। ଭିଜିଲାନ୍ସ ଜାଲରେ IDCO chief general manager. Bhubaneswar IDCO chief general manager Sarojkanta ସାହୁଙ୍କ ଏକାଧିକ କୋଠା ଓ ପ୍ଲଟ୍ ଠାବ। କଟକ ମହାନଦୀ ବିହାରରେ ତାଙ୍କର ଏକ 3 ମହଲା କୋଠା ରହିଛି। ସେହିପରି ଯାଜପୁର ଜିଲ୍ଲା ଧର୍ମଶାଳାର ବ୍ରହ୍ମବରଦାରେ ରହିଛି 2 ମହଲା ବିଲ୍ଡିଂ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଓ ବାରଙ୍ଗ ପାଟପୁରରେ ତାଙ୍କର 3 BHK flat ରହିଥିବା ଜଣାପଡ଼ିଛି। ସେପରି 10ଟି ପ୍ଲଟ୍ ମଧ୍ୟରୁ ଭୁବନେଶ୍ୱର କଟକରେ 7ଟି ପ୍ଲଟ୍ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଚଢ଼ାଉରେ 10 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ବ୍ୟାଙ୍କ, ପୋଷ୍ଟାଲ ଏବଂ ଅନ୍ୟ ଡିପୋଜିଟ୍ର ମଧ୍ୟ ଯାଞ୍ଚ କରାଯାଉଛି। ରେଡ୍ ବେଳେ ଗୋଟିଏ କାର୍, 2ଟି ବାଇକ୍ ଥିବା ସୂଚନା ମିଳିଛି। ଅଫିସ, ଘର ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଧୁମଧାମରେ ପାଳନ ହେବ ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମାସକ ପୂର୍ବରୁ ଆରମ୍ଭ ହେଲାଣି ପ୍ରସ୍ତୁତି। 2024କୁ ସ୍ୱାଗତ ପାଇଁ ହୋଟେଲ, ପବ୍, ଡ୍ୟାନ୍ସ ବାର୍ ପ୍ରସ୍ତୁତ ହୋଇ ରହିଛନ୍ତି। ଏବେ ସୁରୁଖୁରୁ ଓ ଶାନ୍ତି ଶୃଙ୍ଖଳାରେ ନୂଆବର୍ଷ ଓ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି ହୋଇଛି। 31 ତାରିଖ ରାତି 12ଟା ପରେ କ୍ଲବ୍, ପବ୍ ଚଳାଇବା ପାଇଁ ଆବେଦନ ମୁତାବକ ଅନୁମତି ମିଳିଛି। ଜିରୋ ନାଇଟ୍ ସେଲିବ୍ରେସନ ନେଇ କୌଣସି ଇଭେଣ୍ଟ ବା ପ୍ରାଇଭେଟ୍ ସଂସ୍ଥାକୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅନୁମତି ପ୍ରଦାନ କରାଯିବ ନାହିଁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖରେ ଟ୍ୱିନ୍ ସିଟିରେ ପୋଲିସ ବ୍ୟାପକ ଭାବେ ପହରା ଦେବେ ବୋଲି କହିଛନ୍ତି ଡିସିପି। ସେପଟେ ବିଭିନ୍ନ ବାର୍ ଓ ପବ୍ ଉପରେ ଅବକାରୀ ବିଭାଗ ବି ନଜର ରଖିଛି। ଆଜି ବିଭିନ୍ନ ହୋଟେଲ, ବାର୍ କର୍ତ୍ତୃପକ୍ଷଙ୍କ ସହ ଡିସିପି ଓ ଅବକାରୀ ବିଭାଗ ବୈଠକ କରି ଆଲୋଚନା କରିଛନ୍ତି।
ଯେତେ ବି ଜାଗାରେ ସେମାନେ ପ୍ରୋଗ୍ରାମ କରୁଛନ୍ତି, ତାଙ୍କୁ ଟାଇମ୍ ଲିମିଟ୍ ପାଳନ କରିବା କଥା, ଯେଉଁ ଟାଇମ୍ ଲିମିଟ୍ ସେମାନଙ୍କୁ ଦିଆଯାଉଛି। ତା ଛଡ଼ା ଯେତେ ଲୋକଙ୍କର କାପାସିଟି ଅଛି, ସେ କାପାସିଟିରୁ ଅଧିକ ଲୋକଙ୍କୁ ଆଲାଉ କରାଯିବା କଥା ନାହିଁ। ତାପରେ ଏକ୍ଜିଟ୍ ପ୍ଲାନ୍ ଗୋଟେ ରହିବା କଥା, ଫାୟାର ସେଫ୍ଟି, ଇଲେକ୍ଟ୍ରିକ୍ ସେଫ୍ଟି ଆଉ ଇଏ ସବୁ ପ୍ରକାରର ସେଫ୍ଟି ମେଜର୍ସ ନେବାର ଅଛି।
ବେସିକାଲି କମିଶନରେଟ୍ ପୋଲିସର ମୁଖ୍ୟ ଚିନ୍ତାଧାରା ଯେମିତିକି ଡ୍ରଙ୍କେନ୍ ଡ୍ରାଇଭିଂକୁ ରୋକିବା, ଯେମିତିକି କୌଣସି ଲୋକ ଦୁର୍ଘଟଣାଗ୍ରସ୍ତ ନ ହୁଅନ୍ତୁ କିମ୍ବା ଆକ୍ସିଡେଣ୍ଟାଲି କିଛି ବ୍ୟାଡ୍ ଇଏରେ ନ ପଡ଼ନ୍ତୁ, ସେଥିପାଇଁ ଏଇ ମିଟିଂ ଆଜି ଡକା ହେଇଥିଲା। ଟାଇମିଂ ହେଉଛି 12 ନୁନ୍ରୁ 12 AM, ମାନେ 12ଟାରୁ 12ଟା। କିନ୍ତୁ ସେମାନେ ସ୍ପେଶିଆଲ ପରମିସନ୍ ଯେଉଁଟାକି 1:30 ପର୍ଯ୍ୟନ୍ତ ନେଇପାରିବେ। ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଆପ୍ଲିକେସନ୍ ସବୁ ଅଣ୍ଡର କନସିଡରେସନ୍ ଅଛି।
ସମୟ ସରିଆସିଛି, ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଦେଖିପାରିବେ ଆମ ୱେବସାଇଟ୍ kalingatv.com। ଏହା ସହିତ ଆମର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣ ଅପଡେଟେଡ୍ ରହିପାରିବେ। ପରେ ପରେ ରହିଛି ନିର୍ବାଚନୀ ହାୱା। ନମସ୍କାର।
ପ୍ରେଜେଣ୍ଟସ୍ ଆଜିର।